କିଛି ଦିନ ହେବ ରେଳ ବିଭାଗର ପିଛା ଛାଡ଼ୁନି ବିପତ୍ତି। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ପରେ କେଉଁଠି ଯାତ୍ରୀବାହୀ ଟ୍ରେନ୍ରେ ନିଆଁ ଲାଗୁଛି ତ ଆଉ କେଉଁଠି ବଗି ଛାଡ଼ି ପଳାଉଛି ଟ୍ରେନ୍। ଏମିତିକି ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବେ ପୁଣି ଏକ ମାଲବାହୀ ଟ୍ରେନ୍ ବଗି ଛାଡ଼ି ପଳାଇଛି। ଆଜି ସକାଳ ପାଖାପାଖି 10ଟାରୁ 10:30 ମଧ୍ୟରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଳ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ର ଦୁଇଟି ବଗି ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ସୂଚନା ଅନୁସାରେ ଦାମନଯୋଡ଼ିରୁ ଆଲୁମିନା ବୋଝେଇ କରି ଅନୁଗୁଳ ଯାଉଥିବା ମାଲବାହୀ ଟ୍ରେନ୍ଟି ମଝି ଭାଗରେ ଛିଡ଼ି ଅଲଗା ହୋଇଯାଇଥିଲା। ହେଲେ ଟ୍ରେନ୍ ଚାଳକଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ପ୍ରାଥମିକ ସ୍ଥିତିରୁ ଯାହା ଜଣାପଡ଼ିଛି, ଟ୍ରେନ୍ ବଗିକୁ ଯୋଡ଼ି ରଖୁଥିବା କପଲିଂଟି ଆଗରୁ ଛିଡ଼ି ଟିକେ ଟିକେ ଲାଗି ରହିଥିଲା। ଏଠାରେ ରହଣି ସମୟରେ ପୂରାପୂରି ଅଲଗା ହୋଇଯାଇଥିଲା। ଟ୍ରେନ୍ର ଗତି ଧୀର ଥିବାରୁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ଏହାପରେ ଟିଟିଲାଗଡ଼ରୁ ଏକ ବିଶେଷଜ୍ଞ ଟିମ୍ କେସିଙ୍ଗା ଆସି ଘଟଣାର ତଦାରଖ କରିଥିଲେ। ଏହାପରେ ଏକ ନୂତନ କପଲିଂ ଯୋଡ଼ି ସାରିବା ପରେ ଟ୍ରେନ୍ଟି ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିଲା। Bureau report, mobile news 24x7।